ସପ୍ତାହରେ ଏମିତି ବି କିଛି ଦିନ ଥାଏ ନା, ଯେଉଁଦିନ ଘରେ ପିଆଜ ରସୁଣ ଆଇଁଷ କିଛି ବି ହୁଏନିଥାଏ। ଆଜି ଥିଲା ଗୁରୁବାର। ଗୁରୁବାରରେ ମୁଁ ତିଆରି କଲି ଏଇ ବିନା ପିଆଜ ରସୁଣ ଖିଚୁଡ଼ି। ସବୁଠୁ ପ୍ରଥମେ ନା ମୁଗ ଡାଲିକୁ ହାଲକା ଡ୍ରାଇ ରୋଷ୍ଟ କରି ଭାଜିନେଲି। ଗୋବିନ୍ଦ ଭୋଗ ଚାଉଳ ନେଇଥିଲି, ତାକୁ 2ରୁ 3 ଥର ୱାଶ୍ କରିନେଲି। ଏପଟେ ରାନ୍ଧୁନି ଜିରା, ଅଦା, କଞ୍ଚା ଲଙ୍କାକୁ ବାଟି ନେଲି। ତେଲରେ ତେଜପତ୍ର, ଶୁଖିଲା ଲଙ୍କା, ବଟା ହେଇଥିବା ମସଲା, ଲଙ୍କାଗୁଣ୍ଡ ଆଉ ଭଜା ହେଇଥିବା ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଦେଲି। ଟମାଟର ବଟା ଦେଲି। ଭଲ ଭାବରେ 2ରୁ 3 ମିନିଟ୍ କଷି ନେଲି ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ବଡ଼ ହାଣ୍ଡିରେ ପାଣି, ଲୁଣ, ହଳଦୀ ପକାଇକି ଭଲ ଭାବରେ ପାଣିକୁ ଆମେ ଗରମ କରିନେବା। ଭଜା ହେଇଥିବା ମୁଗ ଡାଲି ଦେବା ଆଉ ତାକୁ 6ରୁ 7 ମିନିଟ୍ ଢାଙ୍କିକି କୁକ୍ କରିନେବା। ଡାଲି ଆମର ଭାଙ୍ଗିଯିବ, ସେଇ ହିସାବରେ ଆମେ କୁକ୍ କରିନେବା। ତାପରେ ଆମେ ଦେବା ଚାଉଳ। ଚାଉଳ ଦେଇ ସାରିଲା ପରେ 6ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତିଆରି କରାହେଇଥିବା ମସଲା ପକାଇ ନେବା ଆଉ ତଡ଼କାରେ ଦେବା ଘିଅ। ଘିଅରେ ଦେବା କିଛି କାଜୁ କିସମିସ୍, ଅଳ୍ପ ଟିକେ ଚିନି। ତିଆରି ହେଇଯିବ ଆମର ବିନା ପିଆଜ ରସୁଣ ଖିଚୁଡ଼ି।